ଗାଇଜ, ଏବେ ଆପଣମାନେ ଦେଖିପାରୁଥିବେ ରାସ୍ତା ଆଗରେ କିନା କେତେ ଲମ୍ବା ଲାଇନ୍ ଲାଗିଛି, ଟ୍ରାଫିକ୍ ଜାମ୍ ଅଛି। ଏବେ ଆପଣମାନେ ଦେଖନ୍ତୁ।
ଚାଲ ଚାଲ। ଭାଇ, ତୁ ଗଳେଇ ପକେଇବୁନି ମୋତେ। ତୁ ରାସ୍ତାକୁ ତ ମୁଁ ଦେଖୁଛି କ୍ୟାମେରା। ଭିଡ଼ିଓ କଲ୍ କରନା, ଦେଖିବା। ହଁ, ଚલો। ଏଟା ଜାମ୍ ପାର ହେଲେ ଆମେ। ଏଠି ଭଏସ୍ କିଛି ଆସିବନି, ମୁଁ କାଟି ଦେଇକି ନା ନିଜ ଭଏସ୍ ଯୋଡ଼ି ଏତେ ଆଉ କିଛି କରିବାର ନାହିଁ, କାହିଁକିନା ଭଏସ୍ କିଛି ବି ଆସିବନି। ଏଠି ରାସ୍ତା ଫାଙ୍କା ଅଛି। ଫ୍ଲାସ୍ ମାରତେ ଜାଣୁ ନା, କ୍ୟାମେରା କତିରେ ଫୋକସ୍ ହଉନି। ଦେଖ, କହେ ଫ୍ଲାସ୍ ଅନ୍ କରି ରଖିତେ ହବ। ଫ୍ଲାସ୍ ଅନ୍ କଲା ମାନେ ଏଥର କ୍ଲିୟର ଆସୁଛି। ଦେଖ, ଫ୍ଲାସ୍ ଅନ୍ କଲେ କ୍ଲିୟର ହବ। ତ ଗାଇଜ୍, ଦେଖିପାରୁଥିବେ ରାସ୍ତା ପୁରା ନାଇଟ୍ର ଭ୍ୟୁ ଦେଖିପାରୁଥିବେ। ଏଇଟା ହେଉଛି ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଭିତରେ ଡିଫରେନ୍ସ। ଏଇଟା ହେଉଛି ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାର ଲାଇଟ୍ ହିଁ ନାହିଁ। ତ ଏମିତି ହିଁ ସିଚୁଏସନ୍। ମୁଁ ଆଉ ଏଇଠି ଦେବା ଅଛୁ। ଆମର ଏଇଟା ସାଇକେଲ, ଆମର R15 ଏଇଟା। ତ ଆମେ ଯାଉଛେ ବର୍ତ୍ତମାନ, ମାନେ କେଉଁଠି ଯାଉଛେ ଆମେ? କେଉଁଠି ଯାଉଛେ? ଆକୁ ଯା।
ଏବେ ଆମେ ଯାଉଛେ ଦୀଘାରେ ଥିବା ଢେଉ ସାଗର ପାର୍କକୁ।
ଆଚ୍ଛା, ତ ଆମେ ଯାଉଛେ ବର୍ତ୍ତମାନ ଢେଉ ସାଗର ପାର୍କ। ବର୍ତ୍ତମାନ ଆମେ ଯାଉଛୁ ଢେଉ ସାଗରକୁ। ଆଉ ଗୋଟେ ଲାଇଟ୍ ଦେଖିପାରୁଥିବେ, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ। ବର୍ତ୍ତମାନ ଦେଖିପାରୁଥିବେ ରାସ୍ତା, ଏଇଟା ହେଉଛି ଓଡ଼ିଶା ରାସ୍ତା। ଦେଖନ୍ତୁ ରାସ୍ତାର ଅବସ୍ଥା, ପୁରା ଖାଲ ଢିପ ଘାଇ ସବୁ କିଛି ଅଛି। ଦେଖନ୍ତୁ ଓଡ଼ିଶା ରାସ୍ତା କେମିତି।
ଓଡ଼ିଶା ରାସ୍ତାରେ କିନା ସବୁ କିଛି ଦେଖିବାକୁ ପାଇବେ, ଲାଇଟ୍ ବି ପାଇବେ, ଖାଲ
ଦେଖିପାରିବେ, କିନ୍ତୁ ରାସ୍ତାଘାଟ ଅବସ୍ଥା ଲାଇଟ୍ କିଛି କିଛି ଜାଗାରେ, ମାନେ ଯୋଉଟାକି ମାନେ ଟିକେ ଭଲ ପ୍ଲେସ୍ ହେଇଥିବ, ସେଠି ଲାଇଟ୍ ଦେଖିବାକୁ ପାଇବେ, କିନ୍ତୁ ଖରାପ ପ୍ଲେସ୍ରେ ଲାଇଟ୍ ନାହିଁ। ଏଇଟା ଦେଖିପାରୁଥିବେ ଗୋଟେ ମନ୍ଦିରଟେ। ଆଉ ନାଇଟ୍ର ଭ୍ୟୁ ଏତେ ଖାସ୍ ଆସୁନି ରାତିରେ, ଯେହେତୁ ଇଏ ନାହିଁ। ତ ଗୋଟେ ନାଁ ହେଉଛି କ'ଣ ଲେଖା ହେଇଛି, ଗୀତାଞ୍ଜଳି, ଗୋଟେ ନାଁ ହେଉଛି ମିନତୀ। ଏଠି ଘାସରେ, ମାନେ ଆମର ଗଛରେ ମିନତୀ ଲୁଚିଗଲା। ଦେଖିପାରୁଥିବେ ଏଇଟା ମିନତୀ, ସେପଟଟା ଗୀତାଞ୍ଜଳି। ଆଉ ଏଠି ଲୋକ ସାଇକେଲରେ ଯାଉଛନ୍ତି ଏମିତି, ଆମେ ବି ସାଇକେଲରେ ଯାଉଛୁ। ଦେବା ରିକ୍ସା ଭଳିଆ ସାଇକେଲକୁ ଟାଣୁଛି। ଏଇଟା ଫ୍ୟାମିଲି ଫିଟନେସ୍ ସେଣ୍ଟର, ଛୋଟିଆ ଜିମ୍ ସେଣ୍ଟର ଓଡ଼ିଶାରେ, ମାନେ ଆମର ଭୋଗରାଇ ଜିମ୍ ସେଣ୍ଟର ଏମିତିକା। ତ ଏଇଟା ଗୋଟେ ସ୍କୁଲଟା, ସ୍କୁଲ ନା? ହଁ, ସ୍କୁଲଟା ଏଇଟା। ହଁ ନା, ଏଇଟା ସ୍କୁଲଟା, ଏଇଟା ଗୋଟେ ସ୍କୁଲଟା, ଏଇଟା UP school, primary school. ଆଉ ଏପଟରେ ଗୋଟେ କିସ ନୂଆ ତିଆରି ହେଇଛି ହସ୍ପିଟାଲ। ହଁ, ଏଇଟା ହସ୍ପିଟାଲ, ଏଇଟା ରାମକୃଷ୍ଣ ସେବା କେନ୍ଦ୍ର। ତ ଏଇଠି ଗୋଟେ ମନ୍ଦିରଟେ ହେଇଛି, ଦେଖିପାରୁଥିବେ, ଏତେ ସୁନ୍ଦର ମନ୍ଦିରଟେ ହେଇଛି। ଆଉ ଏଇଟା ହେଉଛି ଟାୟାର, ଆପୋଲୋ ଟାୟାର ଗୁଡ଼ା। ଆଉ ଏଇଟା ହେଉଛି ଗୋଟେ ଘର। ଏଇଠି ଦେଖନ୍ତୁ ଚନ୍ଦନେଶ୍ୱର, ଏଇଠି ଦେଖାଯାଉଥିବ କି ନାହିଁ, ଏଇଟା ହେଉଛି କଲେଜଟା। ଦେଖିପାରୁଥିବେ ଏଇଟା ରାସ୍ତା। ଆଉ ଏଇଟା ହେଉଛି ଏତିକିରେ ଓଡ଼ିଶା ସରିବାକୁ ଯାଉଛି। ଆଉ ଆଗକୁ ଟିକେ ଆଗକୁ ଗଲେ ଓଡ଼ିଶା ସରିଯିବ, ଖତମ, tata bye bye see you. ତ ଏଇଠି ଓଡ଼ିଶା ସରିବାକୁ ଯାଉଛି। ତ ଏଇଠୁ ଷ୍ଟାର୍ଟ ହେଲା, ଏଠି ନୁହଁ, ଏଟା ଏପଟରେ ଓଡ଼ିଶା, ଏଟା ବି ଓଡ଼ିଶା ଭିତରେ ଯାଉଛି। ଏଇଠୁ ଷ୍ଟାର୍ଟ ହେଲା ୱେଷ୍ଟବେଙ୍ଗଲ। ଏଇଟା ଓଡ଼ିଶା ପାର୍କ କ୍ରସ୍ କଲେ ଏଇଟା ୱେଷ୍ଟବେଙ୍ଗଲ ଷ୍ଟାର୍ଟ ହେଲା। ଓ ମାଇ ଗଡ୍, ଏ ସାଇକେଲ ଏତେ ଜୋର କାଟୁଛି ନା କହିବନି। ଏଠି ଦେଖନ୍ତୁ ୱେଷ୍ଟବେଙ୍ଗଲ ସବୁ ବସ୍ ଗୁଡ଼ାକ ଛିଡ଼ା ହେଇଛି, କେତେ ସାରା ବସ୍ ଅଛି, ଟିକେ ଦେଖେଇଦେବା। ବସ୍ ଗୁଡ଼ାକ ଛିଡ଼ା ହେଇଛି। ଏଠି ଦେଖିପାରୁଥିବେ ସବୁ କେତେ ଗୁଡ଼ା ବସ୍ ଛିଡ଼ା ହେଇଛି। ଏଠି ବସ୍ ଷ୍ଟାଣ୍ଡଟା, ଏଠି ବସ୍ ଗୁଡ଼ା ଛିଡ଼ା ହେଇଛି। ଆଉ ତାପରେ ଆମେ କ୍ରସ୍ କରି ଗଲେ ଏଠୁ ୱେଷ୍ଟବେଙ୍ଗଲ ଆସିଲା। ଏଠି ଦେଖନ୍ତୁ ରାସ୍ତା କେତେ କ୍ଲିନ୍, ଦେଖନ୍ତୁ ରାସ୍ତା ଏଠୁ କ୍ଲିନ୍ ଷ୍ଟାର୍ଟ ହେଲା। ତ ଏବେ ଦେଖିପାରୁଥିବେ ଭ୍ୟୁ, ଏଇଟା ସ୍ୱର୍ଣ୍ଣରେଖା ବସ୍ଟେ। ଏ ବସ୍ରେ ଯିବେନି, କାରଣ ଏ ବସ୍ରେ ମାନେ ଗଲେ ଲାକ୍ଜୁରୀ ନାହିଁ ଏଥିରେ। ରାଇବାବୁରେ ଯିବେ, ଏ ବସ୍ରେ ବି ଲାକ୍ଜୁରୀ ନାହିଁ। ଏଠି ୱେଷ୍ଟବେଙ୍ଗଲ ପେଟ୍ରୋଲ ଟ୍ୟାଙ୍କ କେତେ ଡେଭଲପ୍ ଦେଖନ୍ତୁ।
ସାଇଡ୍ କରୁଛ କେନ କ୍ୟାମେରା?
ମୁଁ ଏଡ଼ିଟ୍ କରିଦେବି। ତ ଏଇଟା ହେଉଛି ୱେଷ୍ଟବେଙ୍ଗଲ ପେଟ୍ରୋଲ ଟ୍ୟାଙ୍କଟା। ଏଠି ବସ୍ଟେ ଛିଡ଼ା ହେଇଛି, ଆଡ୍ଡା କିସ ଗୋଟେ ବସ୍ଟେ। ଏ ରାସ୍ତା ଦେଖିପାରୁଥିବେ ଆପଣଙ୍କୁ କେତେ କ୍ଲିନ୍ ଦେଖାଯାଉଛି। ଦେଖନ୍ତୁ ରାସ୍ତାର ଭ୍ୟୁଟା ଦେଖନ୍ତୁ ଆପଣ। ଏ ବସ୍ଟେ ଆସୁଛି କାଳିଆ ନନା ନାମରେ।
ଆମେ ବାଇକ୍ରେ ଆସିଲେ କିସ 2 ମିନିଟ୍ ରହିବା, ସାଇକେଲ କେତେ ମଜାମସ୍ତି କରିକି ଯିବା ନା। ଆୟ ହାୟ ହାୟ, ଆମ ଘରଠୁ ଏଇଟା ହେଉଛି ମାତ୍ର କେତେ କିଲୋମିଟର? କେତେରେ? 5 କିଲୋମିଟର ଭିତରେ, 5ରୁ 6 କିଲୋମିଟର। ପୁଣି ବିଜୁଳି ଘଡ଼ଘଡ଼ି ବର୍ଷା ଆସିଲାଣି ଧୀରେ ଧୀରେ। ଏ ଦେଖିପାରୁଥିବେ, ଏଠି ଗଛରେ ଲାଇଟ୍ ଲାଗିଛି। ଏଠି ବିଜୁଳି କେମିତି ଘଡ଼ଘଡ଼ି ମାରୁଛି। ଦେବା, ବେଶୀ ସମୟ ରହିବାନି, ବିଜୁଳି ମାରୁଛି, ବର୍ଷା ଫର୍ଷା ହେଉଛି। ଏତେ ସୁନ୍ଦର, ଏତେ ରାସ୍ତାଘାଟ, ଆଉ ଏ ଦେବା ବି ଏତେ ସୁନ୍ଦର ଦେଖାଯାଉଛି, ତା ଦାନ୍ତ ଗୁଡ଼ା ବି ସୁନ୍ଦର ହେଇଛି, କିନ୍ତୁ ଆଗରେ ବିଜୁଳି।
ତ ମୁଁ ଜାଣିନି, କିନ୍ତୁ ମୋ ଛାତି ଭିତରର ପୁରା କଲିଜା ଦହଲି ଯାଏ ଯେତେବେଳେ ଆପଣମାନଙ୍କର କମେଣ୍ଟ ମୁଁ
ପଢ଼େ,
ଦେଖିବାକୁ ପାଏନି।
ସେପଟେ ହଉଛି ମାଡ଼େ ମାଡ଼। ତ ଏଇ ଦେଖିପାରୁଥିବେ ରାସ୍ତାର ଅବସ୍ଥା ଏବଂ ଲୋକ ଜଣକ ସାଇକେଲ ନେଇକି ଯାଉଛନ୍ତି। ଆଉ ଏପଟେ ତ ସାଇନ୍ସ ମ୍ୟୁଜିୟମ୍।
ଦେଖନ୍ତୁ, ରାସ୍ତାରେ ଲାଇଟ୍ ବି କେମିତି ଅଛି ଦେଖିପାରୁଥିବେ ଆପଣମାନେ।
ଏଇଠି ଦେଖନ୍ତୁ, ଟ୍ରାଫିକ୍ ଲାଇଟ୍ ଜଳୁଛି। ତ ଏଇଠି ସବୁ ବସ୍ ଗୁଡ଼ାକ ଦେଖିପାରୁଥିବେ। ଏ ଦେଖନ୍ତୁ ବସ୍, ଆ ନାଁଟା କି ସାର୍? Tourist ghost. ଏଠି 2 ଜଣ ଲୋକ ବସିଛନ୍ତି। ଏଇ ଦେଖନ୍ତୁ ରାସ୍ତାର ଭିଉ। ଆଗରେ ପହଞ୍ଚିଗଲେ ଆମେ ସେ ପାର୍କ ପାଖରେ। ଚଲ, ମୁଁ ଏତେ ସମୟ ହାତରେ ଧରି ଧରି ବାତ ହେଇଗଲାଣି। ଇଏ ହେଉଛି ଦେବା। ଆଉ ଦେବା ବର୍ତ୍ତମାନ କିଛି କହିବା ପାଇଁ ଯାଉଛି ତା ମୁହଁରୁ।
ରୁହନ୍ତୁ ଟିକେ, ସାଇକେଲଟା ଚାବି ମାରିତେ ଦିଅନ୍ତୁ, ନହେଲେ ଚୋରି ହେଇଯିବ। ଢେଉ ସାଗର ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ୟା ଭିତରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି।
ସିଧା କରିଦେବ, ଏ ଗୋଟେ ଦେଖା, ଏଡ଼ିଟ୍ ମୁଁ କରିଦେବି।
ଦେଖିପାରୁଥିବେ, ପବ୍ଲିକ ବି ଏଠି ବହୁତ ଅଛନ୍ତି। ଯେହେତୁ ସନ୍ଧ୍ୟାବେଳର ଟାଇମ୍ ଏବେ, ତ ପବ୍ଲିକ ତ ହେବେ ହିଁ।
ଆକୁ ଯାଇକି ଦେଖିବା, ନୂଆ ନୂଆ ଜିନିଷ ସବୁ ଆସିଛି।
ଆଗରେ ଆହୁରି କେତେ ସବୁ ନୂଆ ନୂଆ ଜିନିଷ, ଆଗରେ ଆହୁରି କେତେ ସବୁ ନୂଆ ନୂଆ ମାନେ ଭିତରେ ଅଛି, ଦେଖିବା କ'ଣ କ'ଣ ହେଇଛି କି ନାହିଁ। ତ ଚାଲନ୍ତୁ, ଏଠିକି ମୁଁ ଆଗରୁ ବି ଆହୁରି ଆସିଥିଲି, ତ ଏବେ ପୁଣି ଆପଣମାନଙ୍କୁ ଦେଖେଇବା ପାଇଁ ଆସିଛି।
ଭିଉଟା ଦେଖ ନା ଭଲସେ।
ଆପଣମାନଙ୍କୁ ଦେଖେଇବା ପାଇଁ ଆସିଛି। ତ ଦେଖିପାରୁଥିବେ, ଏବେ ପବ୍ଲିକ ବି କେତେ ଅଛନ୍ତି।
ଟ୍ରେନଟା ଦେଖ, ଟ୍ରେନଟା ଦେଖ, ଟ୍ରେନଟା
ତ ଏଠିକାର ଟ୍ରେନ୍ ଦେଖନ୍ତୁ।
ଏଇ ଟ୍ରେନଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ୱେଷ୍ଟ ବେଙ୍ଗଲ ବଢ଼ିଆ ଭାଇ, ଓଡ଼ିଶାର କିଛି ନାହିଁ।
ତ ଦେଖିପାରୁଥିବେ ଗାଇସ୍, ଏବେ ମୋ ସାନ ଭାଇ ଏଇଠି ଛିଡ଼ା ହେଇଛି।
ଛୋଟା ଭୀମ।
ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ, ମୁଁ ତାର ବଡ଼ ଭାଇ। ତ ଆପଣମାନେ ତ ମୋ ସାନ ଭାଇକୁ ବହୁତ ପସନ୍ଦ କରନ୍ତି, ତ thanks ସେଥିପାଇଁ। ଆଉ ମୋତେ ବି ଟିକେ ସପୋର୍ଟ କରନ୍ତୁ। ଦେଖିପାରୁଥିବେ ଗାଇସ୍, କେମିତିଆ ଭ୍ୟୁ ଏଠିକାର, ଆଉ କେତେ ବି ମାନେ ପବ୍ଲିକ ବି ଆସିଛନ୍ତି ୟା ଭିତରକୁ।
ଏଠି ଭିଡ଼ିଓଟା ଦେଖିପାରୁଥିବେ କେତେ ମାନେ ଲୋକ ଆସିଛନ୍ତି। ଆଉ ଏଇଟା ୱେଷ୍ଟ ବେଙ୍ଗଲ ଭିତରେ ଯାଉଛି। ୱେଷ୍ଟ ବେଙ୍ଗଲ କେ ଜାଗାଟା?
ଦୀଘା, ୱେଷ୍ଟ ବେଙ୍ଗଲ ଦୀଘା।
ଏଇଟା
ସାଇନ୍ସ ମ୍ୟୁଜିୟମ୍ ପଛରେ କିନା ଢେଉ ସାଗର।
ଗୋଟେ ସାଇନ୍ସ ମ୍ୟୁଜିୟମ୍ ଅଛି ନା ଦୀଘା ପାଖରେ, ତ ସେଠୁ ମାତ୍ର କେତେ, 1 କିଲୋମିଟର ନା?
1 କିଲୋମିଟର ବି ହେବନି, 10 ମିନିଟ୍ ଭିତରେ କିନା ପହଞ୍ଚିଯିବେ। ତ ଦେଖିପାରୁଥିବେ।
100 ମିଟର କି 200 ମିଟର, 300 500 ମିଟର ଭିତରେ ହେବ। ତ ଏଇଟା ଦେଖିପାରୁଥିବେ। ଧର, ତୁ ଦେଖ ନା, ମୁଁ ଦେଖେଇବି। ଉପରକୁ କ୍ୟାମେରା କର, ମୁଁ ଦେଖନ୍ତୁ।
କ'ଣ ଆଉ ଉପରକୁ କରିବା, ଠିକ୍ ଅଛି।
କ୍ଲିୟର ଟିକେ ଆଣିଦେ। ହଁ ଭାଇ, ସେ କୁର୍ତ୍ତା ପିନ୍ଧିକି ସେ ମୁଁ ତ କହିଦେବି 100ଟା କଥା, କିନ୍ତୁ କ୍ୟାମେରା ଆଗରୁ ରହିତେ ଭଲ ଲାଗିବ।
ତ ଦେଖୁଥିବେ ଗାଇସ୍, ପବ୍ଲିକ ବି କେତେ ଅଛନ୍ତି ଆଗରେ। ତ ଚାଲନ୍ତୁ, ଆଗରେ କ'ଣ କ'ଣ ଅଛି ନାହିଁ ସବୁ ଦେଖେଇବା।
ସେଇଟା ଥମ୍ବନେଲ୍ ନେଇପାରିବା, ନହେଲେ ଆଉ ଗୋଟେ ଥମ୍ବନେଲ୍ ଏଇଠି ମିଳିଯିବ।
ତ ଦେଖନ୍ତୁ, ଇଏ କ'ଣ ଗୋଟେ ହାତରେ କିନା ହାତ ମାନେ ହାତ ବଢ଼େଇକିନା କ'ଣ ଗୋଟେ ମାଗୁଛି। ଆଉ
ସେ ବି, ଇଏ ବି ମୋ ଭାଇ।
ନା, ଇଏ ମୋ ଭାଇ ନୁହେଁ, ଇଏ ମୋ କକା ହେବେ। ତ ଇଏ ମୋ କକା ହେବେ, ଦେଖିପାରୁଥିବେ, ହାତ ବଢ଼େଇକିନା କ'ଣ ଗୋଟେ ମାଗୁଛନ୍ତି ଏବେ। ତ ତାଙ୍କୁ ଆସିକିନା କିଛି ଦେଇପାରିବେ ଆପଣମାନେ ବି। ତ ଜାହାଜ ଅଛି ଏଟା।
ଦେଖିପାରୁଥିବେ କେତେ ସବୁ ଦୋକାନ ବଜାର ଲାଗିଛି, ଗୁପଚୁପ, ଚାଟ ବଗେରା ବଗେରା।
ଭାଇ, ପଇସା ଥିଲେ ମୋମୋ ଖାଇଥାନ୍ତି ରେ, ବହୁତ ବଢ଼ିଆ ଜିନିଷ।
ମୋମୋ ତ ଜନେଶ୍ୱର ବି ଅଛି।
ଆୟ ଏପଟକୁ ଦେଖ।
ଏଠି ପାଣିଟା ଦେଖ।
ହଁ, ଦେଖିବା, ଏପଟକୁ ଆୟ ଆୟ। ଏଠି ଦେଖିବା ନା, ଖାଇବା ଫାଇବା କିଛି ତିଆରି ହେଉଛି।
ଏଇ ସାଇକେଲଟା ଦେଖ ଭାଇ, ସାଇକେଲଟା ଦେଖ। ଦେଖିପାରୁଥିବେ ୟା ଭିତରେ ସାଇକେଲ ଡବଲ ଡବଲ ସିଟ୍ ବାଲା।
ସାଇକେଲ ଦେଖା।
ଦେଖିପାରୁଥିବେ କପଲ୍ସ ଚଲେଇକିନା ଯାଉଛନ୍ତି। ଦେଖୁଥିବେ ଏଠି ରେଷ୍ଟୁରାଣ୍ଟ ଗୁଡ଼ାକ ସବୁ ମାନେ ପବ୍ଲିକ ମାନେ ଖାଉଛନ୍ତି କେମିତିକା। ରାକ୍ଷସ ପୁଣିଆ ଠୁକି ଯାଉଛନ୍ତି। Guys, ଏଠି ଦେଖନ୍ତୁ, ଟ୍ରେନ୍ ବି ପଛ ପଟରେ ଆସିଲାଣି।
ଏଇଟା ଗୋଟେ କିସ ଅଛି?
ତ ଏଠି ଦେଖୁଥିବେ କେତେ ସବୁ ମାନେ ସାଇକେଲ ଗୁଡ଼ାକ ଅଛି।
ଏଟା ଦେଖା, ଆୟ, ଦେଖିବା। ଏସବୁ ପଇସା ନେବା ମାଡ଼େ ଜାଣନ୍ତୁ।
ତ ପଇସା ନେବନି କଣ?
ଟିକଟ ଫିକଟ ଏ ସବୁ ସାଇକେଲ ନା ଆଉ।
ଦେଖୁଥିବେ ଛୋଟ ଛୋଟ ପିଲାମାନେ କେମିତି ଭାବରେ ମାନେ ସାଇକେଲ ଚଲେଇକିନା ଏନ୍ଜୟ କରୁଛନ୍ତି ଏଠି ଦେଖନ୍ତୁ। ଆଉ ପବ୍ଲିକ ବି ମାନେ ଏଠି ଆସିକିନା କେମିତି ଏନ୍ଜୟ କରୁଛନ୍ତି ଆପଣମାନେ ଦେଖୁଥିବେ।
ଚલો, ଧର ଟିକେ, ମୋ ହାତ ବଥା ହେଲାଣି। ଭଲସେ ଧର।
ଲଞ୍ଚ ଆସୁଛି।
କ୍ୟାମେରାକୁ ଚାହୁଁନି, ଲୁକୁ ଯାଉଛି। ସେଇଟା ଭୁଲ କଥା, କ୍ୟାମେରାକୁ।
ଲଞ୍ଚ ଆସୁଛି ନା କିଛି? ପିଲାମାନଙ୍କ ପାଇଁ ଗାଡ଼ି ଅଛି। ହୁଏତ ଏଗୁଡ଼ାକ ରିମୋଟ୍ ଗାଡ଼ି ବୋଧେ ଲାଗୁଛି ନା ଟ୍ରେନ୍? ନାଇଁ ଗାଇଜ୍, ଇଏ ହେଉଛି ଟ୍ରେନ୍। ଆଉ ଆଗରେ କିନା ଦେଖନ୍ତୁ, ଦେଖିପାରୁଥିବେ ଆଗରେ। ଦେଖନ୍ତୁ ଆଗରେ କିନା ପବ୍ଲିକ କେମିତିକା ଚାଲିଛନ୍ତି। ଯାହା ବି କୁହ ଭାଇ, ଏଠିକାର ଭ୍ୟୁଜ୍ ମାନେ ମସ୍ତ ହେଇଛି, ଦେଖିବା ପାଇଁ ଭଲ। କପଲ୍ସ ବି ଏଠି ମାନେ ଅଧିକା ଆସନ୍ତି। ତ ଦେଖିପାରୁଥିବେ ଗାଇଜ୍, ଏଠି ମାନେ କପଲ୍ସ ମାନେ କେମିତିକା ଯାଉଛନ୍ତି, ଏଥିରେ ବସିକିନା ଏନ୍ଜୟ କରୁଛନ୍ତି ପାଣିରେ କିନା।
ଆମେ ଦେଖେଇ ପାରିବା, ଯାଇପାରିବାନି।
ତ ଆମେ ତ ଯିବା ନାହିଁ। ଦେଖନ୍ତୁ, ଏଇଠି ଦେଖଉଛି।
ଏଟା ଦିନେ ନା ପଇସା ନେଇକି ଆସିବା, ଏକାଳେ ସବୁ ବୁଲି କରିବା।
ପରେ ଆଉ ଥରେ। ଆରେ ଦୀଘାକୁ ଆସିବା ପ୍ଲାନିଂ ତ ଥିଲାନି, ତୁମେ ହଠାତ୍ ଉପରେ କହିଲ ମୁଁ ବାହାରିବି।
ଚલો, ଏବେ ଏତେ ଜିନିଷ ହେଇଛି ବୋଲି ମୁଁ ଜାଣିନି ନା। ଏଠି ଦାଦା କିଛି ତିଆରି କରୁଛନ୍ତି ଦେଖ। ହଁ ଭାଇ।
ଦେଖିପାରୁଥିବେ ସେଠି କେମିତିଆ ଝୁଲୁଛନ୍ତି।
ଭାଇ, ଦିନେ ଏଗୁଡ଼ା ଏକ୍ସପିରିଏନ୍ସ ନେବା ଜଣ, ମସ୍ତ ହବ ଭିଡ଼ିଓ। କାଟିଦେମି, କିଛି ଅସୁବିଧା ନାହିଁ। ଏ ତ ଦୋକାନ ନା?
ଆଇଡି।
ଓକେ।
ହଂସ ନା?
ଏଟା ହଂସ, ହଂସ।
ଦେଖୁଥିବେ ଗାଇଜ, ଏଠି ହଂସ ଗୁଡାକ କେମିତି ଅଛନ୍ତି, ମାନେ ପୁରା ହ୍ୱାଇଟ୍।
ଲୋକ କହିବେ।
ସେପଟରେ ବି ଆହୁରି କିଛି ଆନିମଲ୍ସ ଅଛନ୍ତି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବା।
ଆଉ ନା ଧର।
ତ ଏଠି କେମିତି ଭାବରେ କପଲ୍ସ ମାନେ ସାଇକେଲ ଚଲେଇକିନା ଆସୁଛନ୍ତି ଦେଖିପାରୁଥିବେ। କପଲ୍ସ ନୁହେଁ, ଛୋଟ ପିଲା। ତ ଏଠି ଆଗରେ କିନା ବି ଆହୁରି କେତେ ସବୁ ମାନେ ଆନିମଲ୍ସ ଅଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଦେଖୁଥିବେ ପବ୍ଲିକ କେମିତିକା ହେଇଛି ଏଠି।
ଏଇଟା କିସରେ? ଏଇଟା କିସରେ? ଏଇଟା କିସରେ?
ୟା ଭିତରେ କିଛି ନାହିଁ ବୋଧେ, ଦେଖୁଥିବେ ଏଠି।
ଏଠି ୟା ଭିତରେ ମାନେ ମୟୂର ପଙ୍ଖ ଭଳିଆ ଅଛି।
ତ ଗାଇସ୍, ଦେଖିପାରୁଥିବେ ୟା ଭିତରେ କିନା କେତେ ସବୁ ଆନିମଲ୍ସ ଗୁଡ଼ାକ ଅଛନ୍ତି। ଚାଲନ୍ତୁ ଆଗରେ କିନା ଆପଣମାନଙ୍କୁ ଦେଖେଇବି।
ଚલો। ଏଟା କିସଟା? କି ଶଳା ସ୍ମେଲ୍ ହଉଛି।
ଦେଖୁଥିବ ଗାଇସ୍, ଏଠି ମାନେ ହଂସ ଟାଇପ୍ରେ କିନା।
କ୍ୟାମେରା ଲେନା ତ ଇନଫେକ୍ସନ ହବ।
କ୍ୟାମେରାରେ ତ ଫୋକସ୍ ଆସୁନି, ତ ଦେଖନ୍ତୁ।
ଏଟା ଦେଖିପାରୁଥିବେ ଗୋଟେ ଅଜୀବ ଟାଇପର ଜାନୁଆର ଅଛି।
ହଂସ ଟାଇପ୍ରେ କିନ୍ତୁ ଅଲଗା ଜାତି। ଏଠି ଦେଖୁଥିବେ ଠେକୁଆ।
ମାନେ ଗନ୍ଧ କରୁଛି। ୟା ଭିତରେ ଚଢ଼େଇ ଅଛି।
ୟା ଭିତରେ ମାନେ କେତେ ସବୁ ଛୋଟ ଛୋଟ ଚଢ଼େଇ ଗୁଡ଼ାକ ଅଛି।
ଏଟା ଶାଗୁଣା।
ଦେଖୁଥିବେ ଇଏ ମାନେ
ଏଟା ଗୋଟେ ଅଲଗା ଭିନ୍ନ ପ୍ରଜାତିର କୁକୁଡ଼ା।
ଏ ଶଳା ଖୋପିବ ଯଦି ସୋରିଷ ମାଟି।
ଦେଖିପାରୁଥିବେ ଆପଣମାନେ କେମିତିକା ମାନେ ଏ କେଉଁ ପ୍ରଜାତିର କୁକୁଡ଼ା କେଜାଣି କହିପାରିବିନି, କିନ୍ତୁ ଦେଖନ୍ତୁ।
ଏଟା ଡ ପକ୍ଷୀର କଣ ଲାଗୁଛି ଭାଇ?
ନା, ଇଏ ଯେ ପାହାଡ଼ି କୁକୁଡ଼ା ନାହିଁ ସବୁ।
ଏ ଯୋଉ ଡ ପକ୍ଷୀ ଗୋଟେ ବାହାରିଥିଲାଣି, ଇଏର ଏ ବହିର ଗୋଟେ ବାହାରିଥିଲାଣି, ଏଇଟା ସେଇଟା ବାହାରେ। ଏଇଟା ଦେଖ ବିଲାତି।
ବହୁତ ସାରା ଛୋଟ ଛୋଟ ମୂଷା ଗୁଡାକ ଅଛନ୍ତି ଧଳା କଲରରେ କିନା, ଦେଖିପାରୁଥିବେ। ତ ଗାଇସ୍, ଦେଖୁଥିବେ ଆଗରେ କିନା କେତେ ସବୁ ଲାଇଟ୍ ଗୁଡାକ ଲାଗିଛି, ମାନେ ପାର୍କଟା କେତେ ସୁନ୍ଦର ଦେଖାଯାଉଛି। ତ ଆଗରେ କିନା ଆପଣମାନଙ୍କୁ ଦେଖେଇବା କେମିତିଆ ସବୁ ମାନେ ଲାଇଟ୍ ଗୁଡାକ ଅଛି। ସିଡ଼ି ପାଖରେ କିନା କେମିତିଆ ଲାଇଟ୍ ଲଗେଇଛନ୍ତି। ଏଠି ପାର୍କଟା ବି ମାନେ ଭ୍ୟୁ ଦେଖିପାରୁଥିବେ ଆପଣମାନେ। ଯେହେତୁ ରାତିରେ ଏବେ କ୍ୟାମେରାଟା ଫୋକସ୍ କରି ହେଉନି ଏତେ, କିନ୍ତୁ ଦେଖୁଥିବେ ମାନେ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଠି ପବ୍ଲିକ ବି ଅଛନ୍ତି କେତେ, ମାନେ ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏଠି ଆମ ଧରମ ଭାଇ ଅଛନ୍ତି ଯେହେତୁ, ଆଉ ତାଙ୍କ କୁନି ଛୁଆଟେ ବି ଏଠି ଅଛି, ଯିଏକି ମୋ ପୁତୁରା ହେବେ, ଯେହେତୁ ଇଏ ମୋ ଭାଇ।
ଧରମ ଭାଇ। ଦେଖନ୍ତୁ, ଏଇ ଫେସ୍ କୁ ଏଇ ଫେସ୍ ମ୍ୟାଚ୍ କରୁଛି କି ନାହିଁ, ଏଇ ଫେସ୍ ସାଙ୍ଗରେ ଏଇ ଫେସ୍ ମ୍ୟାଚ୍ କରୁଛି କି ନାହିଁ।
ଏଠି ଛୋଟ ଛୋଟ ପିଲାମାନେ କେମିତିଆ ଖେଳୁଛନ୍ତି।
ଚલો।
ଏଠି ଆଗରେ କିନା ମାନେ ଅରିଜିନାଲ ସିଂହ ଅଛି, ଆପଣମାନଙ୍କୁ ଦେଖେଇବି। ମାନେ ବହୁତ ଡର ବି ଲାଗୁଛି ତା ଆଗକୁ ଯିବା ପାଇଁ, କିନ୍ତୁ ଯିବି ସାହସ କରିକିନା, ଯେହେତୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି, ତ ସେଇଥିପାଇଁ। ଆସନ୍ତୁ ଦେଖିବା।
ଦେବା ଆଇଲା।
ତ ଗାଇସ୍, ଦେଖିପାରୁଥିବେ ସିଂହକୁ ଏଠି କେମିତିକା ମାନେ ଛିଡ଼ା ହେଇଛି। ତ ଦେଖିପାରୁଥିବେ ଗାଇସ୍, ଇଏ ହେଉଛି ଅରିଜିନାଲ ସିଂହ, ଯୋଉଟାକି ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ଆଉ ଦେଖନ୍ତୁ ସିଏ କେମିତି ଆଁ କରିକିନା ଅଛି, ଦାନ୍ତ ଗୁଡ଼ାକ ବି କେତେ ବଡ଼ ବଡ଼ ଏଇ ସାଇଜରେ କିନା ହେଇଛି। ତ ମୋତେ ଖାଇଲା ମାନେ ତ ମୁଁ ରହିବିନି ଏଠି ଆଉ। ତ ଗାଇସ୍, ଏବେ ଆପଣମାନଙ୍କୁ ବଡ଼ ଆକାରରେ କିନା ଗୋଟେ ଛତୁ ଦେଖେଇବି। ଆଉ ଦେଖନ୍ତୁ, ଯେତେ ମନ ଇଚ୍ଛା ଗାଁ ଭରି ଲୋକ ଖାଇଲେ ବି ପେଟ ପୁରିବନି, ମାନେ ପୁରିକିନା ବେଶୀ ହେଇଯିବ। ତ ଗାଇସ୍, ଦେଖୁଥିବେ ଏଠିକାର ମାନେ ଭ୍ୟୁ କେମିତିକା। ତ ଗାଇସ୍, ଦେଖିପାରୁଥିବେ ଏଠି କେମିତି ଭାବରେ ମାନେ ଛତୁ ଫତୁ କରି ହେଇଛି। ତ ଯିଏ ଯେତେ ଚାହିଁଲେ ଖାଇପାରିବେ। ଆଉ ଚାଲନ୍ତୁ ଗାଇସ୍, ଏବେ ଆପଣମାନଙ୍କୁ ଆହୁରି ଅନେକ କିଛି ଦେଖେଇବି। ଦେଖିପାରୁଥିବେ ଏଠି କେତେ ସବୁ ଲୋକ ଆସିଛନ୍ତି।
ସାଇଡ୍ ଲୋକ ଯାଉଛି। କ୍ୟାମେରାମ୍ୟାନ୍, ଫୋକସ୍ କର, ଜଲ୍ଦି ଫୋକସ୍ କର।
ଦିଦି ତ ହାଇ ମାରିକିନା ପୁରା ବେହୋସ ହେଇଯିବ ଲାଗୁଛି। ଏଠି ମାନେ କେତେ ସୁନ୍ଦର ହେଇଛି ଆଉ ପୁରା ମୟୂର ଟାଇପରେ କିନା କରିଛନ୍ତି। ଚାଲନ୍ତୁ, ଆଗରେ ଆହୁରି କେତେ ସବୁ ଅଛି। ଏଠି ଦେଖୁଥିବେ ମୟୂର ପାଲୁଖ ଟାଇପରେ ହେଇଛି, ଲାଇଟ୍ ଗୁଡାକ ମାନେ ମସ୍ତ ଲଗେଇଛନ୍ତି।
ଦେବା, ବର୍ଷା ଆଇଲା।
କାଇଁ?
ପଡ଼ିଗଲା, ଫଟୋ ପଡ଼ିଲାଣି ଦେହରେ। ଦେଖିପାରୁଥିବେ, ଜାହାଜଟା ଦେଖିଥିବେ।
জেলো না। আমার প্রিয়া লজ্জা পেতে পারে, আহা, কাছে এসেও ফিরে যেতে পারে, ও আকাশ প্রদীপ জেলো না।
ଚାଲ ଚାଲ, ପଳେଇ ଚାଲ। ଚାଲ, ଆଉ ନା ଚାଲ। ଏଠି ଦୋଳିର କ'ଣ ସିଷ୍ଟମ? ବାହାରିବୁ କେମିତି? ଆଉ ରାସ୍ତା କାହିଁ?
ଅଛି ରାସ୍ତା।
ଏଠି ଛୁଆମାନେ ସବୁ ଦୋଳି ଝୁଲୁଛନ୍ତି। ଶହେ ଶହେର।
ତ ଗାଇଜ, ଏବେ ବର୍ଷା ବି ଆସିଗଲାଣି, ଦେଖିପାରୁଥିବେ ଆପଣମାନେ। ଭେଜି ଭେଜିକିନା ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ହେଲ୍ପ କରନ୍ତୁ। ଗାଇଜ, ଦେଖନ୍ତୁ ଏବେ ମାନେ ବର୍ଷା ବି କେତେ ଜୋରରେ କିନା ହେଲାଣି, ତ ପବ୍ଲିକ ମାନେ ବି ସବୁ ଏପଟ ସେପଟ ହେଲେଣି। ତ ଦେଖିପାରୁଥିବେ ଗାଇଜ, ଏବେ ଏଠି କେତେ ଜୋରରେ କିନା ବର୍ଷା ହେଉଛି। ପ୍ରାୟ ହେଇଗଲାଣି ଅଧଘଣ୍ଟା ପାଖାପାଖି ଆମେ ଏଇଠି ଛିଡ଼ା ହେଇଛୁ, ନା ଘରକୁ ଯାଇପାରୁଛୁ ନା କିଛି କରିପାରୁଛୁ। ଆଉ ଦେଖନ୍ତୁ କେତେ ଜୋରରେ କିନା ବର୍ଷା ହେଉଛି, ଦେଖିପାରୁଥିବେ। ତ ଆମେ ଏଠି ଗୋଟେ ମାନେ ହୋଟେଲ ସାଇଡ଼ରେ କିନା ଛିଡ଼ା ହେଇଛୁ, ହୋଟେଲ ସାଇଡ଼ରେ ଗୋଟେ ଛିଡ଼ା ହେଇଛୁ। ତ ଏବେ ଆମେ ଘରକୁ ବି ଯାଇପାରୁନାହାନ୍ତି। ସେପଟରେ ବି ଦେଖିପାରୁଥିବେ କେତେ ସବୁ ପବ୍ଲିକ ଗୁଡ଼ାକ, ଏପଟରେ ବି କେତେ ସବୁ ପବ୍ଲିକ ଗୁଡ଼ାକ ମାନେ ଅଛନ୍ତି।
ମୁଁ ପବ୍ଲିକ ନୁହେଁ। ଦେଖିପାରୁଥିବେ, ଏଇ ହେଉଛି ଦେବା।
କେତେ ମାନେ ଜୋରରେ କିନା ବର୍ଷା ବି ହେଉଛି ଏବେ, ଏତେବେଳେ ଯାଏ ବର୍ଷା ବି କମିନି। ଆଉ ଆମେ ଭେଜି ଭେଜିକିନା ବି ମୁଁ ଚାଲିଛି, ଦେଖିପାରୁଥିବେ ଆପଣମାନେ। କେତେବେଳେ ଯାଏ ମାନେ ମ୍ୟାକ୍ସିମମ୍ 45 ମିନିଟ୍ ପାଖାପାଖି ଏଠି ଛିଡ଼ା ହେଲି, ତଥାପି ବର୍ଷା କମିଲାନି। ଆଉ କ'ଣ କରିବା, ରାତି ବି ହେଉଛି, ତ ଏଠି ରହିପାରିବାନି, ଘର ଲୋକ ବି ମାନେ ଗାଳାଗାଳି ଦେବେ।
ଆଉ ପଛରେ ମୋବାଇଲ ରଖିଲା ମାନେ କାହିଁକିନା ସାଇକେଲ ବି ଚଲେଇବୁ ନା, ବସିବୁ ବି।
ପଛରେ ତ ରଖିବୁନି, ରହିଯିବା ଯାଇ। ଆମେ ଯାଉଛେ ରାସ୍ତାରେ କିନା, ଦେଖିପାରୁଥିବେ। ସେଠି ତ ଏତେ ଟାଇମ୍ ଯାଏ ରହିଲେ, କିନ୍ତୁ ତାପରେ ବି ବର୍ଷା ଏବେ ବି କମି ନାହିଁ, ବର୍ଷା ଏବେ ବି ହେଉଛି। ଆଉ ରାତି ବି ହେଲାଣି, ତ ଆମେ ଏବେ ଯାଉଛୁ ଘରକୁ।